ରାଷ୍ଟ୍ରପତି ନିର୍ବାଚନ ପାଇଁ ଆରମ୍ଭ ହେଲା କସରତ। ନବୀନଙ୍କ ସହ କଥା ହେଲେ ରାଜନାଥ। ସେପଟେ ବିରୋଧୀଙ୍କୁ ନେଇ ମେଳି କଲେ ମମତା। 22ଟି ଅଣ ଏନ୍ଡିଏ ଦଳ ମଧ୍ୟରୁ ବୈଠକରେ ଯୋଗଦେଲେ 16ଟି ଦଳ। ନବୀନ ପଠାଇଲେନି ପ୍ରତିନିଧି। ବିଳାସପୁର ଆପୋଲୋ ହସ୍ପିଟାଲରେ ଚାଲିଛି ରାହୁଲର ଚିକିତ୍ସା। ଆସୁଛି ସ୍ୱାସ୍ଥ୍ୟାବସ୍ଥାରେ ସୁଧାର। ଭାଇରାଲ ହେଲା ମା ସହ ମିଳନର ଦୃଶ୍ୟ। ଦିଲ୍ଲୀରୁ ଆସି ସ୍ୱାସ୍ଥ୍ୟ ଅବସ୍ଥା ବୁଝିଲେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। କୃତଜ୍ଞତା ଜଣାଇ ପାଦତଳେ ପଡ଼ିଗଲେ ରାହୁଲଙ୍କ ମା। ବୋରୱେଲରୁ ଉଦ୍ଧାର ପରେ ସାମ୍ନାକୁ ଆସିଲା ଆଉ ଏକ ଆଶ୍ଚର୍ଯ୍ୟଜନକ କାହାଣୀ। ପରିବାର ସହ ବୁଲିବାକୁ ଆସି ପୁରୀ ବଡ଼ଦାଣ୍ଡରେ ହଜିଯାଇଥିଲେ ରାହୁଲ। ବିମଳା ମନ୍ଦିର ନିକଟରୁ ହୋଇଥିଲେ ଉଦ୍ଧାର। 60 ଫୁଟ ତଳେ ସାପ ସହ 100 ଘଣ୍ଟା ବିତାଇଥିଲେ ରାହୁଲ। ରାହୁଲଙ୍କୁ ଠାବ କରିବାକୁ ପଠାଯାଇଥିବା କ୍ୟାମେରାରେ ଉଠିଥିଲା ସାପର ଫଟୋ। ଲୋକ ଭୟଭୀତ ହେବା ଆଶଙ୍କାରେ ପ୍ରଘଟ କରିନଥିଲା ପ୍ରଶାସନ। ଉଦ୍ଧାର ପରେ ଟ୍ୱିଟ୍ କରି ଜଣାଇଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ମହାସ୍ନାନ ପରେ ଜ୍ୱରରେ ପଡ଼ିଲେ ଶ୍ରୀଜୀଉ। ଅଣସର ପିଣ୍ଡିରେ ଆରମ୍ଭ ହେଲା ଗୁପ୍ତ ଉପଚାର। ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ପଟିଦିଅଁ। ସେପଟେ ଅଲାରନାଥ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ସରୁନି ରାହୁଲ ଗାନ୍ଧୀଙ୍କ ଜେରା। କାଲି ହାଜର ହେବାକୁ ପୁଣି ଇଡିର ସମନ। 3 ଦିନ ହେଲା ଘଣ୍ଟା ଘଣ୍ଟା ଧରି ଜେରା କରୁଛନ୍ତି ଅଧିକାରୀ। ଏପଟେ ସାରା ଦେଶରେ କଂଗ୍ରେସର ବିକ୍ଷୋଭ। ଦଳର ମୁଖପାତ୍ର କହିଲେ, ଆସନ୍ତାକାଲିଠାରୁ ଆହୁରି ବ୍ୟାପକ ହେବ ପ୍ରତିବାଦ।